ପିଲା ଓ ଗର୍ଭବତୀଙ୍କୁ ଦିଆଯାଉଛି ନିମ୍ନମାନର ଖାଦ୍ୟ ସାମଗ୍ରୀ। ଅଙ୍ଗନବାଡ଼ିରେ ମିଳୁଥିବା ପୋକ ସାଲୁବାଲୁ ସୁଜିକୁ ଧରି କାକଟପୁରରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ପହଞ୍ଚିଛନ୍ତି ଜଣେ ବ୍ୟକ୍ତି। ପୁରୀ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ କାକଟପୁରରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଚାଲିଥିଲା ଏବଂ ଏହି ସମୟରେ ଶେଖ ଇନ୍ଦମୁଲ ଖାନ ନାମକ ଜଣେ ଅଭିଯୋଗକାରୀ ତାଙ୍କ ଝିଅ ଓ ଗର୍ଭବତୀ ସ୍ତ୍ରୀଙ୍କ ପାଇଁ ଅଙ୍ଗନବାଡ଼ିରେ ମିଳିଥିବା ସୁଜି ପ୍ୟାକେଟ୍ ଧରି ପହଞ୍ଚିଥିଲେ। ପ୍ୟାକେଟ୍ ଖୋଲି ଦେଖାଇଥିଲେ କିଭଳି ପୋକ ସାଲୁବାଲୁ ହେଉଛନ୍ତି। ଏହି ସୁଜିକୁ ଦେଖି ଉପଜିଲ୍ଲାପାଳ ତୁରନ୍ତ କାକଟପୁର ସିଡିପିଓଙ୍କୁ ତାଗିଦ କରିବା ସହିତ ତଦନ୍ତ କରି ସମ୍ପୃକ୍ତ ଛତୁଆ ଓ ସୁଜି ଯୋଗାଣକାରୀ ମହିଳା ମହାସଂଘ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏ ଘଟଣାକୁ ନେଇ ଚାପା ଉତ୍ତେଜନା ପ୍ରକାଶ ପାଇଥିଲା। ବ୍ଲକ ଅଧ୍ୟକ୍ଷଙ୍କ ହସ୍ତକ୍ଷେପ ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ତେବେ ଅନେକ ସମୟରେ ଯୋଗାଣକାରୀ ସଂସ୍ଥା ହିତାଧିକାରୀଙ୍କୁ କଞ୍ଚା ସୁଜି ଯୋଗାଇବା ସହିତ ଓଜନରେ ଠକାମି କରୁଥିବା ଅଭିଯୋଗ ହୋଇଛି।
ସ୍ୱାର୍ଥ ପଦାର୍ଥ ଧନ ସ୍ୱାର୍ଥରେ ଲାଗିବ, ଅସାର୍ଥକ ଧନ କାରଣ ଯିବ। ଆପଣ ଲାଞ୍ଚ ନେଇକି ଯୋଉ ଅଙ୍ଗନବାଡି କେନ୍ଦ୍ରକୁ ଏସବୁ ଦଉଛନ୍ତି, ସେ ପିଲା ସେ ଲାଞ୍ଚ ପଇସାରେ ଆପଣଙ୍କ ପିଲାକୁ ଆପଣ ଯତ୍ନବାନ କରୁଛନ୍ତି, କିନ୍ତୁ ସେଇ ପିଲା ବଳ ହେଇକି ଆପଣଙ୍କୁ ଚପଲରେ ପିଟିବେ। ଦୁର୍ନୀତି କରୁଛନ୍ତି ଛୋଟ ଛୋଟ ପିଲାଙ୍କ ଖାଦ୍ୟରେ, ଧର୍ମ ସହିବନି। ଓଜନ ଆଗରେ କଣ 1.5 କିଲୋ କି 1800 ରହିବା କଥା, ମୁଁ ଓଜନ କରିଥିଲି 1100 ଅଛି।
ତା ଦେହରେ ପୁଣି ପୋକ,
ତା ଦେହରେ ଏତିକି ବଡ ବଡ ପୋକ ସାଲୁ ସାଲୁ ହଉଛନ୍ତି।
ସେ ଭଜା ହେଇନାହିଁ
ନା, ସେ ଭଜା ହେଇନାହିଁ। ୟାଙ୍କୁ ଲାଜ ଲାଗୁନି? ଏମାନେ ବି ମା, ପିଲାକୁ ଜନ୍ମ ଦେଇଛନ୍ତି। ତମ ପିଲାକୁ ଏ ଖାଇବାକୁ ଦବ ତମେ?
ଏଇଟା ଏବେ ସିଏ ଦେଇଛନ୍ତି, ତାଙ୍କର ନୁହଁ।
ତାହେଲେ ପୁଣି କିଏ ଦେଇଛି ତାକୁ ଯୋଉ ପ୍ୟାକେଟ?
ସେଇ ତ ଆମେ କହିଲେ ଭୁଲ ନା, ଆମେ ଇନକ୍ୱାରି କରିବାକୁ ପଡିବ। ଯେମିତି ଏଇଠି ମୁଁ ଏଇଠି ବସିକି ମୁଁ ଏଇଠି କହିଦେବି, ସାରା 100 ବୟସ୍କ ମୁଁ ଦେଖୁନି ନା।
ପ୍ୟାକିଂ ହୁଏ, ଆପଣ ଜାଣିପାରୁନଥିଲେ?
ନା, ପ୍ୟାକିଂ ବେଳେ ଆମର ରହୁଛନ୍ତି, ଆମର ସୁପରଭାଇଜର ମାନେ ରହୁଛନ୍ତି। ବିଭିନ୍ନ ଗାଁରେ ଦିଆହେଇଛି ନା, ସେଟା ଦେଖିଲା ପରେ ଯେ ଜଣା ପଡିବ। ଆମେ ସୁପରଭାଇଜର, ଅଙ୍ଗନବାଡି ୱାର୍କର ପାଖାପାଖ ଯେହେତୁ ପଞ୍ଚାୟତ ଯାକ ଦେଖିଥିଲେ ଏଇଟା ଜଣା ପଡିଯିବ।
ତେଣୁ ଆମେ ଏଇଟା ପୁଣି ତାକୁ ତଦନ୍ତ କରିବା ପାଇଁ ଆମେ DSW କହିଛୁ, ସେ ତାକୁ ଦେଖିବେ, ତଦନ୍ତ କରି ଦେଖିବେ ପ୍ରକୃତରେ କ'ଣ ଆକ୍ଚୁଆଲ ହେଉଛି। ଯଦି ତାପରେ ପଦକ୍ଷେପ ନେବା ପାଇଁ ମୁଁ ଜିଲ୍ଲାପାଳ ଏବଂ ପରିଷଦ କହିବି।
ସୁଜି ପ୍ୟାକିଂ ବେଳେ, ଛତୁଆ ପ୍ୟାକିଂ ବେଳେ ସାର୍ ସେତେବେଳେ କ'ଣ ଦେଖିପାରୁନଥିଲେ ଏ ସୁଜି ଭଜା ହେଇନି ବୋଲି?
ଏ ବିଷୟରେ ମୁଁ ପରିଷଦ ଅଧିକାରୀଙ୍କୁ ଜଣାଇବି।
କୁନିକୁନି ପିଲା ଓ ଗର୍ଭବତୀଙ୍କୁ ଦିଆଯାଉଛି ନିମ୍ନମାନର ଖାଦ୍ୟ ସାମଗ୍ରୀ। ଅଙ୍ଗନବାଡ଼ିରେ ମିଳୁଥିବା ପୋକ ସାଲୁବାଲୁ ସୁଜିକୁ ଧରି କାକଟପୁରରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ପହଞ୍ଚିଛନ୍ତି ଜଣେ ବ୍ୟକ୍ତି। ପୁରୀ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ କାକଟପୁରରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଚାଲିଥିଲା ଏବଂ ଏହି ସମୟରେ ଶେଖ ଇନ୍ଦମୁଲ ଖାନ ନାମକ ଜଣେ ଅଭିଯୋଗକାରୀ ତାଙ୍କ ଝିଅ ଓ ଗର୍ଭବତୀ ସ୍ତ୍ରୀଙ୍କ ପାଇଁ ଅଙ୍ଗନବାଡ଼ିରେ ମିଳିଥିବା ସୁଜି ପ୍ୟାକେଟ୍ ଧରି ପହଞ୍ଚିଥିଲେ। ପ୍ୟାକେଟ୍ ଖୋଲି ଦେଖାଇଥିଲେ କିଭଳି ପୋକ ସାଲୁବାଲୁ ହେଉଛନ୍ତି। ଏହି ସୁଜିକୁ ଦେଖି ଉପଜିଲ୍ଲାପାଳ ତୁରନ୍ତ କାକଟପୁର ସିଡିପିଓଙ୍କୁ ତାଗିଦ କରିବା ସହିତ ତଦନ୍ତ କରି ସମ୍ପୃକ୍ତ ଛତୁଆ ଓ ସୁଜି ଯୋଗାଣକାରୀ ମହିଳା ମହାସଂଘ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏ ଘଟଣାକୁ ନେଇ ଚାପା ଉତ୍ତେଜନା ପ୍ରକାଶ ପାଇଥିଲା। ବ୍ଲକ ଅଧ୍ୟକ୍ଷଙ୍କ ହସ୍ତକ୍ଷେପ ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ତେବେ ଅନେକ ସମୟରେ ଯୋଗାଣକାରୀ ସଂସ୍ଥା ହିତାଧିକାରୀଙ୍କୁ କଞ୍ଚା ସୁଜି ଯୋଗାଇବା ସହିତ ଓଜନରେ ଠକାମି କରୁଥିବା ଅଭିଯୋଗ ହୋଇଛି।
ସ୍ୱାର୍ଥ ପଦାର୍ଥ ଧନ ସ୍ୱାର୍ଥରେ ଲାଗିବ, ଅସାର୍ଥକ ଧନ କାରଣ ଯିବ। ଆପଣ ଲାଞ୍ଚ ନେଇକି ଯୋଉ ଅଙ୍ଗନବାଡି କେନ୍ଦ୍ରକୁ ଏସବୁ ଦଉଛନ୍ତି, ସେ ପିଲା ସେ ଲାଞ୍ଚ ପଇସାରେ ଆପଣଙ୍କ ପିଲାକୁ ଆପଣ ଯତ୍ନବାନ କରୁଛନ୍ତି, କିନ୍ତୁ ସେଇ ପିଲା ବଳ ହେଇକି ଆପଣଙ୍କୁ ଚପଲରେ ପିଟିବେ। ଦୁର୍ନୀତି କରୁଛନ୍ତି ଛୋଟ ଛୋଟ ପିଲାଙ୍କ ଖାଦ୍ୟରେ, ଧର୍ମ ସହିବନି। ଓଜନ ଆଗରେ କଣ 1.5 କିଲୋ କି 1800 ରହିବା କଥା, ମୁଁ ଓଜନ କରିଥିଲି 1100 ଅଛି।
ତା ଦେହରେ ପୁଣି ପୋକ,
ତା ଦେହରେ ଏତିକି ବଡ ବଡ ପୋକ ସାଲୁ ସାଲୁ ହଉଛନ୍ତି।
ସେ ଭଜା ହେଇନାହିଁ
ନା, ସେ ଭଜା ହେଇନାହିଁ। ୟାଙ୍କୁ ଲାଜ ଲାଗୁନି? ଏମାନେ ବି ମା, ପିଲାକୁ ଜନ୍ମ ଦେଇଛନ୍ତି। ତମ ପିଲାକୁ ଏ ଖାଇବାକୁ ଦବ ତମେ?
ଏଇଟା ଏବେ ସିଏ ଦେଇଛନ୍ତି, ତାଙ୍କର ନୁହଁ।
ତାହେଲେ ପୁଣି କିଏ ଦେଇଛି ତାକୁ ଯୋଉ ପ୍ୟାକେଟ?
ସେଇ ତ ଆମେ କହିଲେ ଭୁଲ ନା, ଆମେ ଇନକ୍ୱାରି କରିବାକୁ ପଡିବ। ଯେମିତି ଏଇଠି ମୁଁ ଏଇଠି ବସିକି ମୁଁ ଏଇଠି କହିଦେବି, ସାରା 100 ବୟସ୍କ ମୁଁ ଦେଖୁନି ନା।
ପ୍ୟାକିଂ ହୁଏ, ଆପଣ ଜାଣିପାରୁନଥିଲେ?
ନା, ପ୍ୟାକିଂ ବେଳେ ଆମର ରହୁଛନ୍ତି, ଆମର ସୁପରଭାଇଜର ମାନେ ରହୁଛନ୍ତି। ବିଭିନ୍ନ ଗାଁରେ ଦିଆହେଇଛି ନା, ସେଟା ଦେଖିଲା ପରେ ଯେ ଜଣା ପଡିବ। ଆମେ ସୁପରଭାଇଜର, ଅଙ୍ଗନବାଡି ୱାର୍କର ପାଖାପାଖ ଯେହେତୁ ପଞ୍ଚାୟତ ଯାକ ଦେଖିଥିଲେ ଏଇଟା ଜଣା ପଡିଯିବ।
ତେଣୁ ଆମେ ଏଇଟା ପୁଣି ତାକୁ ତଦନ୍ତ କରିବା ପାଇଁ ଆମେ DSW କହିଛୁ, ସେ ତାକୁ ଦେଖିବେ, ତଦନ୍ତ କରି ଦେଖିବେ ପ୍ରକୃତରେ କ'ଣ ଆକ୍ଚୁଆଲ ହେଉଛି। ଯଦି ତାପରେ ପଦକ୍ଷେପ ନେବା ପାଇଁ ମୁଁ ଜିଲ୍ଲାପାଳ ଏବଂ ପରିଷଦଙ୍କୁ କହିବି।
ସୁଜି ପ୍ୟାକିଂ ବେଳେ, ଛତୁଆ ପ୍ୟାକିଂ ବେଳେ ସାର୍ ସେତେବେଳେ କ'ଣ ଦେଖିପାରୁନଥିଲେ ଏ ସୁଜି ଭଜା ହେଇନି ବୋଲି?
ଏ ବିଷୟରେ ମୁଁ ପରିଷଦ ଅଧିକାରୀଙ୍କୁ ଜଣାଇବି।